କାଲି ଆମର ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିଲା। ଜେନେରାଲ ସେକ୍ରେଟାରୀ ଯେତେବେଳେ ଭାଷଣ ଦେଉଥିଲେ ଲୁଲା, ସେତିକି ବେଳେ ମୁଁ ପଛରେ ଥିଲି, ସ୍ପଟରେ ଥିଲି। ଆପଣଙ୍କର ହଠାତ୍ ପୋଲିସ ଲାଠି ଚାର୍ଜ କରିଦେଲେ। ଏଠି ଭୁବନେଶ୍ୱରରେ ଯେତେବେଳେ ରାଲି ଫାଲି ହୁଏ, ଆମର ଏଠି କେତେ ଗୁଡ଼ିଏ ବସ୍ତି ଅଛି, ଡେଞ୍ଜରିୟସ୍ ବସ୍ତି। ଗୋଟେ ବସ୍ତି ହେଉଛି ମାଳିସାହି, ସତ୍ୟନଗର। ସେ ଯୁବକମାନେ ଭାରି ଉଦ୍ଧତ ଯୁବକ। ସେମାନେ ଅପେକ୍ଷା କରିଥାନ୍ତି, ଯଦି କିଛି ଅପ୍ରୀତିକର ଘଟଣା ହେବ ଆମେ ତା ସୁଯୋଗ ନେବୁ। କାଲି ମୁଁ ମାର୍କ କଲି, ଯେତେବେଳେ ଲାଠିଚାର୍ଜ କରିଦେଲେ, ସେଇ ଯୁବକମାନେ ଯେଉଁଟା କଂଗ୍ରେସ ଲୋକ ନୁହନ୍ତି, କଂଗ୍ରେସ ଲୋକଙ୍କୁ ଆମ ସଭାପତି କହିଥିଲେ ତୁମେ ସାଇଲେନ୍ସ, କୌଣସି ପ୍ରକାର ଝାମେଲା କରିବନି, ଗଣ୍ଡଗୋଳ କରିବନି। ଆମେ ଥିଲୁ। ହଠାତ୍ ସେ ଯେଉଁ ଲାଠି ଚାର୍ଜ କଲେ, ସେଇ ପିଲାମାନେ ଟେକା ପକେଇଲେ, ଅଣ୍ଡା ପକେଇଲେ, ଚେୟାର ପକେଇଲେ। ଇଏ ସେଇଠୁ ସେତିକିବେଳେ କ'ଣ କଲେ? ଆଗ ପାଣି ମାଡ଼ କଲେ, ତାପରେ ଟିୟର ଗ୍ୟାସ୍ ପକେଇଲେ, ତାପରେ ଲାଠି ଚାର୍ଜ କଲେ। ପୁଲିସ ରେସ୍ପନ୍ସିବଲ। ଏଥିରେ କଂଗ୍ରେସ ବାଲାଙ୍କର କାହାର ଦୋଷ ନାହିଁ।
ଆପଣ ବଦନାମ କରାହେଲା, ପୁଣି ଆରେଷ୍ଟ କରିବାକୁ ବର୍ତ୍ତମାନ କୁହାଯାଉଛି।
କରା ନିଅନ୍ତୁ। କାଲି ମୋତେ କ'ଣ କଲେ, ସେଇଠୁ ମୁଁ ଯାଉଛି ଗାଡ଼ିରେ, କହିଲେ ବସନ୍ତୁ, ନେଇଗଲେ। ନେଇ ନେଇ ଖଣ୍ଡଗିରି ଥାନାରେ କହିଲେ ଆପଣ ତରୱାଲ ବଜେଇକି ଆସିଲେ ପ୍ରଶାସନ କରିକିରି, ଆଜି ଯଦି ହଣାକଟା ହେଇଥାନ୍ତା। ମୁଁ କହିଲି ପାଗଳ ହେଇଯାଇଛ ତମେ? ଆମେ ପାଇକ ପୁଅ, ଏଠି ଯେତେ ରାଲି କରିଛୁ ଆମେ ପାଇକ ପରମ୍ପରା ଉପରେ ଆସିଛୁ, ପାଇକ ପରମ୍ପରା ଉପରେ ଆସିଲୁ। କ'ଣ ମୋତେ ପଠେଇବ ଯଦି ଝାରପଡ଼ା ପଠେଇ ଦିଅ। ତାପରେ ଅଧଘଣ୍ଟା ପରେ ଗୋଟେ ଲସି ଆଣିଦେଲେ। ମୁଁ କାହିଁକି ମୁଁ ଲସି ପିଇବି? ତମର କ'ଣ ଦରକାର ଆମର ଲସି ପିଇବୁ? ମୁଁ ଆଉ ଲସି ପିଇଲିନି। କହିଲେ ଆଜ୍ଞା ଯାଆନ୍ତୁ। ମୁଁ କହିଲି ଆଇ ମୋତେ ଆଣିତଲ ଯେଉଁଥିରେ ଛାଡ଼ ସେଇଥିରେ ଯାହା ହଉ। ସେ ପୁଲିସ ଗାଡ଼ିରେ ଆସିକି ମୋତେ ଘରେ ଛାଡ଼ିକି ଗଲେ।
ଡର ତାଙ୍କର ଅଛି।
ଡର ନଥିଲେ ଏସବୁ ହନ୍ତା? ତେଣୁ ସେ ଗୋଟେ ଭୟ ଦେଖାଉଛନ୍ତି ଆରେଷ୍ଟ କରିବା ପାଇଁ, ଖାତିର ନାହିଁ। କିନ୍ତୁ ମୋହନ ମାଝୀ ଗନ୍, ସାରା ଓଡ଼ିଶାର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ସେଲ୍ ସମସ୍ତେ କାଲି ସଜାଗ ହେଇଯାଇଛୁ। ଆମେ ଗାଁ ଗହଳିଠୁ ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ 2029 ପର୍ଯ୍ୟନ୍ତ ଇଲେକ୍ସନ ଯିବନି। ଅଳ୍ପ ଦିନ ଭିତରେ ମୋହନ ମାଝୀ ଡଙ୍ଗା ବୁଡ଼ିବ, କଂଗ୍ରେସ ଆସିବ।